ହାଇ, ନମସ୍କାର। ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ବୁବୁ ମାମା ଏକ୍ସପ୍ରେସକୁ। ମୁଁ କାଲି ଆସିପାରିଲିନି ତ, ମୋର ଦେହ ବହୁତ ହି ଖରାପ ଥିଲା, ଜ୍ୱର ହେଇଯାଇଥିଲା ବହୁତ ଜୋରେ। ଥଣ୍ଡା ବି ଏବେ ବି ଛାଡ଼ିନି। ଆଉ ପାଗ ବି ତ ଭଲ ନାହିଁ, ବର୍ଷା ହେଉଛି ଆମର ଏପଟେ। ଆଜି କ'ଣ ଗୋଟେ ଟ୍ରାନ୍ସଫର୍ମର୍ ପୋଡ଼ିଛି ବୋଲି ଲାଇନ୍ ବି କାଟି ଦେଇଛି। ବହୁତ ହି ଗରମ ଲାଗୁଛି। ଦିନ ସାରା ଆଜି ଲାଇନ୍ ନାହିଁ। ଆଉ ଚାଲନ୍ତୁ ଦେଖିବା ସୋନି ଆମର କ'ଣ କରୁଛି। ମମି ଛାତ ଉପରକୁ ଯାଇଛି। ଆଉ ବୁବୁର ବଳିଆ ଭାଇର ଆସିନାହାନ୍ତି। ସେ ଦଶହରା ବୁଲିବା ପାଇଁ ଯାଇଥିଲେ ତ ସେ ମାଉସୀ ଘରେ ରହିଯାଇଛନ୍ତି, ଆଜି ଆସିନାହାନ୍ତି। ଆଜି ଆସିବେ ଆଉ ଟିକେ ପରେ। ଆଉ ଚାଲନ୍ତୁ ଦେଖିବା ସୋନି ଆମର କ'ଣ କରୁଛି। ଫୋନ୍ରେ ଗପୁଛି, ଦେଖାଉଛି ଆପଣମାନଙ୍କୁ ସେ କ'ଣ କରୁଛି।
ଆରେ କୋଉଠି ପାଇଛୁ କହୁନୁ? ଆରେ କୋଉଠି ପାଇଛୁ?
କ'ଣ ନିଶା ଚଢ଼ି ଯାଇଛି?
କଣ ମଦ ଫଦ ନିଶା ଚଢି ଯାଇଛି କିରେ ଭାଇ? ମଦ ନିଶା ଚଢି ଯାଇଛି? ନାଇଁ, ଟିକେ ମଦ ଟିକେ ଆଣେ, ମୁଁ ଟିକେ ପିଇବି। ନାଇଁ, ଅଧା ଟିକେ ଆଣେ, ଅଧା ହେଲେ ଚଳିବ। ପିଇନି ନା, ଫାଷ୍ଟ ଫାଷ୍ଟ ଟିକେ ଅଧା ହେଲେ ଚଳିବ। ନାଇଁ, ଡକ୍ଟର ଚଏସ୍, ମୋର ଜମା କରିବାକୁ ବି ଇଚ୍ଛା ନାହିଁ। ଡକ୍ଟର ଯୋଉଟା ପ୍ରିଫର କରିବେ ମୋ ପାଇଁ ସେଇଟା ନେଇକି ଆସେ। ଏ ଚାଖେନେ ଛେଳି ମୁଣ୍ଡ ଦିଟା ନେଇଆ।
ଛେଳି ମୁଣ୍ଡ କାଇଁ, ମେଣ୍ଢା ମୁଣ୍ଡ ଖାଉନୁ?
ଛେଳି ମୁଣ୍ଡ ଦିଟା ନେଇଆ। ଆଉ ତୋ ପାଇଁ ଚାଖଣାରେ କଣ କଣ?
କୋଚିଲା ଖାଇ।
କୋଚିଲା ଖାଇ ସାପ, ସେଟା ସାପ ହବ, ମତେ ଟିକେ ଡର ମାରେ।
ବେଙ୍ଗ ଭଜା ଦିଟା ନେଇ ଆସୁନି।
ଯୋଉ ଟିକେ ରସୁଣ ଖଟା ଆଣିଥିବୁ ହେଲା, ଟିକେ ରସୁଣ ଖଟା, ରସୁଣ ଖଟା।
ବେଙ୍ଗ ଭଜା।
ତାପରେ ବେଙ୍ଗ ଭଜା, ତାପରେ ଆଉ ଟିକେ ଖୁଡୁମା ତରକାରୀ ଆଉ।
ଘୁଷୁରୀ ଚମଡ଼ା କଷା।
ଭାଇ।
ମୋ ପାଇଁ ଘୁଷୁରୀ ଚମଡ଼ା କଷା।
ଭାଇ, କୋଉଠି ପାଇଛୁ କହୁନୁ? ନିଶା ନିଶା ରାତି, ତାପରେ?
ଆମେ ତମର
ତାପରେ ରହଲ ଟୋକା।
ମୋର 1412ଟା ସାଥୀ।
ରହଲ ଟୋକା, ତୋ ସ୍ତ୍ରୀ ପାଖକୁ କହୁଛି, ତୋ ସ୍ତ୍ରୀକୁ କହୁଛି, ରହଲ ଟୋକା।
ତା ପାଇଁ ସ୍ତ୍ରୀ ବୁଝି ଦେଇଛୁ କି?
ତୋ ସ୍ତ୍ରୀକୁ କହୁଛି, ତୋ ସ୍ତ୍ରୀକୁ କହୁଛି, ଯା ସହିତ ଗପ ହଉନୁ ବ୍ଲୁଟୁଥ ଲଗେଇକି। ହଁ, ତତେ ଦଉଥିଲା ଡ୍ୟାନ୍ସ, ତ ଡ୍ୟାନ୍ସ କରି ଆସେ। ଯିବୁ ଗୋଟେ ହାତ ଟିକେ। ଆଁ? ଗୋଲାପ ଗଡ଼ି ବାଜିଲା।
କଣ ସେ ଗୀତଟା?
ମୁଁ ସେ ଗୀତଟା ଟିକେ ବୋଲିଲୁ।
ସେ ଗୀତଟା ବୋଲିଲୁ।
ଭାଇ, ସେ ଗୀତଟା ବୋଲିଲୁ, କଣ ଗୋଲାପ ଗଡ଼ି?
କଣ ବୋଲୁଛି?
ଗଡ଼ି ମତେ ଗୋଲାପ ଗୋଲାପ ଗୋଲାପ।
ସେ ସତରେ କୋଉଠି ରେ? ହଁ, ଆଉ 2 ଦିନ ଖଣ୍ଡେ ଲାଗିବ ବୋଧେ ଘରେ ଆସି ପହଞ୍ଚ।
ଭୁବନେଶ୍ୱରରେ ଯେମିତି ଆଫ୍ରିକାରେ ତ ଭାଇ ଭାଇ।
ଏଇ।
କାଇଁ, ତତେ କେଡ଼େ ଗୋଲାପ କଢ଼ ଦେଇ ପ୍ରପୋଜ କଲେ କିଲୋ?
ଆମର ସୁପର ସ୍ପେଶିଆଲ ଗେଷ୍ଟ ମାନେ ଆସିଗଲେ। କ'ଣ ବେଗରେ ପରିବା ପତ୍ର ଆଣିକି ଆଇଛ ନା ନିଶା ନିଶା ରାତି ଆଣିକି ଆଇଛ? କ'ଣ କଣ ତମକୁ ନିଶା ହେଇଯାଇଥିଲା?
ତୁ ମୋ
ନାଲି ଆମ୍ବ।
କଣ?
ନାଲି ଆମ୍ବ।
କୋଉ ନାଲି ଆମ୍ବ?
ଆରେ ନାଲି ଆମ୍ବ କଣ?
ଏଇ ନାଲି ଆମ୍ବ ଆମର।
ଆରେ ମରିଯିବ। ଆରେ ସେ କଖାରୁ ଭଳିଆ ହେଇଛି। ବାଇଚାନ୍ସ ଯଦି କଣ ତାଜାରୁ ପଡ଼ିବ। ସୋନି ଦିଦିଙ୍କର ନଖ।
କେମିତି ହେଲା?
ସେ ଯୋଉ ସେ ଚପଲ ପଶିଗଲା ଭାଇ।
ଉତ୍ପାତ ହଉ ହଉ ନଖଟି ଯାଇଛି। ରହିଥା ରହିଥା, କେମିତି କ'ଣ ହବ ପୁଣି କେଡ଼େ ଜୋରେ।
ଆଗ କାଟିଦେ।
ର।
ଖାଉନାହାନ୍ତି।
ଟିକେ ଶୁଖିଗଲେ କାଟିବା।
ଆଉ କଣ?
ଗୋଟେ ବ୍ୟାଣ୍ଡେଡ।
ନା ନା।
କଣ?
ନା, କୋଉ ନଖ ବୁବୁ, ତୁ କଣ କଲୁ କି? କେମିତି?
ଇଏ ଯୋଉ ଆସି ତ ଚପଲ ପଶିଗଲା, ମୁଁ ପଶି।
ଚପଲ ତ ସେଠି ଧରିଲ।
ନା, ଆଜକାଲ ଆଇଲୁ ନା ଓ ଭାଇ।
ସେ ସେଇଆ
ସେମିତି ଥାଉ, ସେମିତି ଥାଉ।
ଏବେ ଭାବିଲି କିଛି ହେଇନଥିବ ବୋଲି।
ବ୍ଲଡ ବାହାରିନି, ବ୍ଲଡ। ସେମିତି ଥାଉ, ସେମିତି
ନାଇଁ, କାଟିଦେଲେ ଭଲ।
ସେ ପଛରେ କାଟିଦେ, ଏମିତି ଏବେ କାଟିଲେ ଏଇଠି ବ୍ଲଡ ବାହାରିବ।
ଆଗୁରୁ ଦଉନୁ ଟିକେ କଣ ଆଣିକି।
ତା ନଖଟା ଉଠିଗଲା।
ହସୁଛି ବା, ପଡୁଛି।
ଆଜିର ବ୍ଲଗରେ ସୁପର ହିଟ୍ କ'ଣ? ସୁପର ହିଟ୍ ନ୍ୟୁଜ୍, ସୋନି ଦିଦିଙ୍କର ନଖ ଉପୁଡ଼ିଗଲା ଉତ୍ପାତ ହେଲା ବେଳେ। ଓ, କାନ୍ଦନା କାନ୍ଦନା, ହଉ ତୁ ଥରେ।
ଏତେ ମୋଟା ପାଉଁଜି ଆଉ କଣ?
ଭୁବନାର ବଳିଆର ଆଜି ପାଉଁଜି ଆଣିକି ଆସିଛନ୍ତି ସୋନି ଦିଦିଙ୍କ ପାଇଁ। ସୋନି ଦିଦି, ଖୁସି ହେଇଯାଅ। ଇରେ।
କେତେ ମୋଟା ପାଉଁଜି ରୋଜିନା।
କଣ ଏଇନା ନଖ ଉପୁଡ଼ି ଯାଇଥିଲା?
ବ୍ରେସଲେଟ ହେଇଛି ଅଧ କିଲୋ ରୋଜିନା।
ହେଇ ନାଇଁ, ମୋ କହିବା କଥା ସୋନି ଦିଦି।
ଏଇଟା ମାମା ଦିଦିଙ୍କ ସ୍ୱାମୀ ଅରଫ ସୌମେନ୍ଦ୍ର ମହାନ୍ତିଙ୍କ ପାଇଁ ଆସିଛି। ଅରଫ ବୁବୁ ବୁବୁ ପୋଟଳ ପୋଟଳ ଯୋଉ ପୋଟଳ ବା ତ ଦେଖିଥିବେ ଆପଣ ବା, ତାଙ୍କରି ପାଇଁ ହେଇଛି।
ତୁ ତ ଭାରି ସାହସ।
ନଖଲୁ।
ନଖ ଆଉ ପାଉଁଜିଟା ପିନ୍ଧିଦେ, ତ ନଖ ଏବେ ଠିକ ହେଇଯିବ, ବ୍ୟସ୍ତ ହନା।
ମମି।
ଦେଖିଲୁ, କିଏ ପିନ୍ଧିବ, କିଏ ପିନ୍ଧିବ? ସୋନି ଦିଦିଙ୍କ ପାଇଁ ପାଉଁଜି ଆସିଛି, ବଢ଼ିଆ ହେଇଛି, ଦେଖନ୍ତୁ।
ମୁଁ ବ୍ଲେଡ ଆଣିଲେ କାଟିଦେଲେ ଭଲ ହେଇଯିବ ସାଙ୍ଗେ ସାଙ୍ଗେ କାଟିଦେଲେ ଭଲ।
ମମି ପୁରା ୱରିଡ୍ ଅଛନ୍ତି ତାଙ୍କ ଝିଅର ନଖ ଉପୁଡ଼ି ଯାଇଛି ବୋଲି। ଗଲା, ଛୋଟି ହେଇଗଲା, ଆଉ କେହି ନେବେନି ସୋନି ଦିଦି କି ଏଥରକ। ସୋନି ଦିଦି ଓ ମୋଟି ଦିଦି, ମୋଟି ଦିଦିଙ୍କର ନଖ। ଇରେ ହେ, ଆର କ'ଣ ହେଇଛି? ତୋର ନଖ ଉପୁଡ଼ିଛି ନା? ଏ ମମି, ସେ ଫଟୋ ଉଠୁଛି, ଦେଖ ଦେଖ। ନଖକୁ ଟିକେ ଭଲସେ ଟେକିକି ଧରିକି ଫଟୋ ଉଠୁଛି। Wow, good. ଏ ତା ନଖ କୁଆଡ଼େ ଉପୁଡ଼ୁଛି, ସେ ଦେଖ, ଫଟୋ ଉଠୁଛି। ଅନା ଅନା, ତୁ ଅରେଡ଼ି, ସେ କିନ୍ତୁ ଦେଖିଲା ଫଟୋ ଉଠେଇବାରେ ବ୍ୟସ୍ତ ଆଗ।
ମମି, ନାଇଁ, ଭାଇ ଆସୁ, ଭାଇ ଆସୁ।
ବ୍ଲେଡଟା ନୂଆ ବ୍ଲେଡ ହେଲେ କାଟିଲେ ଏ ଦୋକାନ ପଳା ନହେଲେ ବାପା ଇଏରେ କାଟିବାକୁ କଣ ଥିବ?
ଭାଇ ଆସୁ। ଭାଇ ଆସୁ। ଭାଇ। ଭାଇ ଆସୁ କରିବ, ତୁ କରନା, କାଟିବ।
କଣ କରୁଛି?
ତାର ଆଉ କାଟିଦେ।
କାଟିଦେଲେ ଭଲ, ନୂଆ ବ୍ଲେଡ ଥିଲେ କାଟିଦେଲେ ଭଲ।
ବ୍ଲଡ ବାହାରି ଦେବି।
କାଟିଲେ ବି ଉପରୁ ଆସିକିନି ଛୋଟେଇ ଦବ ଟିକେ ନଖଟା।
ଦଉନି ଇଏ।
ନାହିଁ ବା।
ସେ ଥାଉ, ପଛରେ ଦେଲେ କାଟିଦେବି।
ନେଲକଟ ଅଛି ବି। ଆରେ, ଏଡ଼େ ବଡ଼ ନଖ ଓହଳିକି ରହିଲେ ଅସୁବିଧା। ଏ ବଡ଼ ନଖଟା, ତୁ ନୂଆ ବ୍ଲେଡ
ତାର କିଛି ସିଏ ନା।
ବାହାରୁଛି।
ଦେଖି।
ମୁଁ ବ୍ଲେଡଟା ନେଇ ଆସୁଛି ରହ।
ହଉ କାନ୍ଦନା, ହଉ କାନ୍ଦନା, ତୁ ଫଟୋ ଉଠଉଥା, ସିଏ ଆଣିକି ଆଉଛି, ରହ ଫଟୋ।
ଏଇଠି
ହଉ, ସେ କିଛି ହବନି, କମିଯିବ, ବ୍ୟସ୍ତ ହନା।
ଏଇ ଯୋଉ ମଝିରେ କିଛି ବ୍ଲଡ ବାହାରୁଛି।
ଆସ୍ତେ କିନି କାଟିଦେଲେ କିଛି ହବନି।
ସୁନି।
ତୁ ବ୍ଲଗ କଣ କରୁଛୁ?
ତୁ କେମିତି ଫଟୋ ଉଠଉଛୁ? ଏ ତା ଗୋଡ଼ ନଖ ଉପୁଡ଼ି ଯାଇଛି, ଫଟୋ ସ୍ମୃତି ରଖୁଛି।
ରାତି।
ନିଶା ନିଶା।
ନିଶା।
ନିଶା ବାହାରିଗଲା ପୁରା, ନିଶା ନିଶା ହେଇଥିଲେ।
ନା ନା, ମୋ ନାଇଁ, ପ୍ରକୃତରେ ନିଶା ହେଇଥିଲା କାହାକୁ? ତମ ଘରେ ତାକୁ।
ଅମଙ୍ଗଳିଆ ତ।
ନାଲି ଆମ୍ବ।
ନାଲି ଆମ୍ବ। ଏ ସୋନି, ନାଲି ଆମ୍ବ। ଆରେ, ନାଲି ଆମ୍ବ କଣ ପାଇଁ କହୁଛୁ? ନାଲି ଆମ୍ବ କଣ ପାଇଁ କହୁଛୁ?
ନାଲି ଆମ୍ବ।
ମାନେ କଣ ଏଇଟା? କୋଉଥିରେ କଣ ଅଛି ନା କଣ?
ଗୁଲୁଆ କମେଡି ଦେଖିନୁ?
ଗୁଲା କମେଡି କୋଉଠି ଗୋଟେ ନାଲି ଆମ୍ବ କହୁ?
ନାଲି ଆମ୍ବ।
କାଇଁ, କାହାକୁ କହୁଛୁ? ଗୋଟେ ଲୋକଟାକୁ କାହାକୁ?
ବୁଢାକୁ।
ଧରୁଛୁ କେଡ଼େ ଜୋରେ।
ବୁଢାକୁ ଗାଁ ସାରା ଲୋକ କହୁଥିବେ ନାଲି ଆମ୍ବ, ସେ ଚିଡିକି ପାଗଳ ହେଇଯିବ।
ନାଲି ଆମ୍ବ କଣ?
ଆରେ, ଗୁଲୁଆ କମେଡିରେ ଗୋଟେ ବୁଢା
ଗୋଟେ ବୁଢା ଗୁଲୁଆ କମେଡିରେ ଗୋଟେ ଝିଅକୁ ମାନେ ଏମିତି ଭଲ ପାଉଥିବ, ତାକୁ ନାଲି ଆମ୍ବ ଦଉଥିବ। ଗୁଲୁଆ ଦେଖିଦବ, ତାକୁ ଚିଡିବ ନାଲି ଆମ୍ବ, ଗାଁ ସାରା ଲୋକ ନାଲି ଆମ୍ବ।
ନାଲି
ନାଲି ଆମ୍ବ।
ଇଏ ଆସି ଯଦି
ସୋନି।
କମେଡି ଦେଖିବୁ ଦେଖିବୁ।
ନାଲି ଆମ୍ବ, ନାଲି ଆମ୍ବ।
ସେ ଯାଉଥିବ କରିବାକୁ, ଏ ନାଲି ଆମ୍ବ ଡାକିବ।
ନାଲି ଆମ୍ବ। ନାଇଁ, ସତରେ ସେ ନାଲି ବି ଡ୍ରେସ୍ ଗଞ୍ଜିଟା ବି ପିନ୍ଧିଛି। ମୁଁ ହେଲେ ତ ଗଞ୍ଜି ପିନ୍ଧିଛି ବୋଲି ତାକୁ ନାଲି ଆମ୍ବ ଡାକି। ହଁ, ତାର ସେ ଖଣ୍ଡିଆ ଗୋଡ଼ରେ ସୁନ୍ଦର ପାଉଁଜିଟି ଲଗେଇଦେଲେ ମମି। ଆଉ
ଖଣ୍ଡିଆ ଗୋଡ଼ କାଇଁ ମୋ ଝିଅର ତ, ମୋ ଝିଅର ପାଦ।
ସେଇଆ ଖଣ୍ଟିଆ ଗୁରୁ ମାଣବସାରେ ଜନ୍ମ ହେଇଛି ବା। ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ।
ସେ ଆଉ ଗୋଟେ କଣ
ତୁ ବା ଯେତିକି ମୋଟା ହେଇଛୁ।
ରଖିଦେ ମା, ଯୋଉ କୁମାର ପୂର୍ଣ୍ଣିମା ଦିନ ପିନ୍ଧିବି।
ନାଇଁ, ତୁ ଗୁରୁବାର ଜନ୍ମ ହେଇଛୁ, ଯୋଉ ଲକ୍ଷ୍ମୀ ମା ହେଇଛୁ, ତୁ ଯୋଉ ଆସ୍ଥାନରେ ବସିବୁ ସେ ଆସ୍ଥାନ ଭାଙ୍ଗିଯିବ।
ମା ଆଲକି ଆଲକି କାଟିବି।
ସୋନି ଦିଦିଙ୍କର ନଖକୁ କଟା ଯାଉଛି। ସୋନି ଦିଦି ବି ନିଜେ ଭିଡ଼ିଓ କରୁଛନ୍ତି ସେଇଠି, ଦେଖନ୍ତୁ।
ଭାଇ।
ନୂଆ ବ୍ଲେଡଟା ହଲାନି କହୁଛି ପରା।
ବାଜିଯିବ ଆଉ ଗୋଟେ, ଆଉ ଫାଳେ ପଳେଇବ, ତାପରେ ମାଂସ ଫାଳେ ପଳେଇବ।
ଭାଇ, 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 ଭାଇ।
ନ କାଟିଲେ ବା ଏଗୁଡ଼ା ଖରାପ, ନ କାଟିଲେ ସେ ଓ।
ନାଇଁ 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 ନାଇଁ, ବୁବୁ ବୁବୁ ମରିନି।
ଏତିକି ଥିବ।
ଓ ଓ ଓ, ଥାଉ ଥାଉ।
ଆଉ ଉଠେଇବି?
ନାଇଁ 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 ନାଇଁ।
ଖୋଲାନି ଟିକେ, ରହ, ମୁଁ ଦେଖୁଛି।
କାଟୁଛି କାଟୁଛି କାଟୁଛି।
ଏଇଟା ଉଠି ଯାଇଛି ବା।
ଉଠେଇଦେବା, ଉଠେଇକି ଆଉ
ଇଏ ଗଲା।
କୁଆଁର ପୁନେଇଟାରେ କ'ଣ ହେଲା କହିଲ? ନଖଟା ଏମିତି ଉତ୍ପାତ ହନ୍ତି ଛୁଆ।
ତୋରି କଣ ସାନ ଦୋଷ।
ବୁବୁ ଆସୁ ଆସୁ କେସ୍ କରିଦେଲା। ଫାର୍ମାସିଷ୍ଟ ସଞ୍ଜୁ ସଞ୍ଜୟ ଭାଇ ସୋନି ଦିଦିଙ୍କର ଟ୍ରିଟମେଣ୍ଟରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଫାର୍ମାସିଷ୍ଟ ସଞ୍ଜୁ ସଞ୍ଜୟ ତାଙ୍କ କାମରେ ଲାଗି ଯାଇଛନ୍ତି। ହଁ, ଆରମ୍ଭ କରୁଛନ୍ତି ତାଙ୍କ ଟ୍ରିଟମେଣ୍ଟ। ଆଗ କ'ଣ?
ଏ ସୂତା ଆଣିଲେ ମୁଁ ସିଲେଇ କରେ, କାଟା କାଟି ଗୋଟେ ବଡ଼ ବ୍ଲେଡ୍ ଆଣେ।
ଡ୍ରେସିଂ କରିବି।
ବଡ଼ ବ୍ଲେଡ୍ ଆଣିକି କାଟେ, ମୁଁ ସିଲେଇ ମାରିଦେବି।
ଷ୍ଟିଚ୍ କରିବି ନା କଣ?
ସୋନି ଦିଦିଙ୍କ ନଖଟି ବର୍ତ୍ତମାନ ଉପୁଡ଼ି ଯାଇଛି।
ଏଇଟା କଣ ଦେବା?
ସେ ସେମିତି ହଉଛି।
ତା ନଖଟା ଉପୁଡ଼ିନି, ମତେ ଲାଗୁଛି ତା ଗୋଡ଼ ଉପୁଡ଼ି ଯାଇଛି।
ସେମିତି କଣ ଫ୍ଲାଟ୍ ହେଇଯିବ?
ଏମିତି ଗୋଟେ ମାରିଦେବା।
ଏମିତି ଗୋଟେ ମାରିଦେ।
ଆଉ ଗୋଟେ ମାରିଦେବା।
ଆଉ ଗୋଟେ ଛକ ପକେଇଦେ।
ଆଉ ଗୋଟେ ଏମିତି
ଘରକୁ ଆସିବି ନାହିଁ, ଘରକୁ ଆଇଲେ।
ଆଇଲା ଘରେ ଏମିତି ହେଲା, ଘରକୁ ଆଇଲା, ଆଉ ଘରକୁ ଆସିବନି।
ଘରକୁ ଆସିବନି।
ଘରକୁ ଆଇଲା ପୁଣି।
ସେଇ ଦୁଃଖରେ ଗୋଟେ ଗୀତ ବୋଲୁ ବଳି। ଦୁଃଖରେ ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ରୋଗ।
ଦେଖିଲୁ?
ଦେଖ ରୋଗ।
ତୁ ସେମିତି ହେଇଛୁ।
ତୁ ତ କାଇଁ ମାରିବୁ?
କାଇଁ ମତେ ତ କେହି ଆସି
ଏତେ କାଇଁ ତୋର ଭଲ ପାଇବା ଉଛୁଳୁଛି?
ଆସିକି ମାରିବ ସିନା, ନାଲି ଆମ୍ବ ନାଲି ଆମ୍ବ କହିକି।
ଏତେ ଭଲ ପାଇବା କାଇଁ?
କହିକି ନାଲି ଆମ୍ବ।
ବହୁତ କି ଦୁଃଖ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଆଖିରୁ ଲୁହ ତ ବାହାରୁନି।
ଆଖିରୁ ଲୁହ ନାହିଁ, କାନ୍ଦୁଛି ପୁଅ ପାଇଁ। ଆଖିରେ ଲୁହ ନାହିଁ, କାନ୍ଦୁଛି ପୁଅ ପାଇଁ।
କାନ୍ଦୁଛି କଇଁ କଇଁ।
ନିଶା ନିଶା ନିଶା। ଏଇ ଆଜି ତମକୁ କହୁଥିଲା ନିଶା ନିଶା, ଦେଖିଲା ବେଳକୁ ନିଜେ ନିଶାରେ ଅଛି ନିସ୍ଗୁଲ।
ତୁ କୋଉଠି ମଦ ପିଇକି ଗୋଡ଼ ଫଟେଇକି?
ଶ୍ୱଶୁର ବାଡି ଯାଇଥିଲି, ଚାଲୁନୁ, ଚାଲ ମିଶିକି ଯିବା, ଚାଲ ଶ୍ୱଶୁର ବାଡି। ମୋ ଶାଶୁର ଶ୍ୱଶୁର ବାଡି ମତେ ଟିକେ ଛାଡି।
ତୁ ବସ ବସ।
ଏଇ ସେ ଗୋଡ଼ ପୁଣି ବାଜିବ କୋଉଠି ତୁ?
ଆଉ ତମେ ସୋନି ଦିଦି ଏଥରକ ବହୁତ ମାନେ କଷ୍ଟ କଲେ। ଏଥରକ ସିଏ ତାଙ୍କର ବେଡ୍ ରେଷ୍ଟରେ ଶୋଇବେ ଆଉ ତାଙ୍କୁ କେହି ଆମେ ଡିଷ୍ଟର୍ବ କରିବୁନି। ଶୁଅନ୍ତୁ ଆପଣ। ଆପଣ ଏବେ 8 ଦିନ ପର୍ଯ୍ୟନ୍ତ ବେଡ଼୍ରେ ଶୋଇବେ।
8 ଦିନ ହଷ୍ଟେଲରେ ମୋ ପାଇଁ ଯିବି।
8 ଦିନ ପର୍ଯ୍ୟନ୍ତ ବେଡ଼୍ରେ ଶୋଇବେ। ଖାଲି ଜୁସ୍ ଆଣିକି ଦବା ଦାୟିତ୍ୱ ଆମର। ଭାତ ମଟନ ଫଟନ ଖାଇପାରିବୁନି।
କିଛି ଖାଇବା ଦରକାର ନାହିଁ, ଗୋଟେ ପାଇପ୍ ଲଗେଇଦେବି ତୋ ପାଟିରେ।
ହଁ, ନାଇଁ, ଫାର୍ମାସିଷ୍ଟ ଭାଇ ଆମର କହିଲେ
ନାକ ପଟେ ଗଳେଇ ଦେବି।
ଏଇ ମେହେନ୍ଦି କାବେରୀ।
ନାଇଁ, ଫାର୍ମାସିଷ୍ଟ ଭାଇ ଆମର କହିଲେ ଯେ ସିଏ ଏବେ କିଛି କିଛି ଦିନ ପାଇଁ କିଛି ଖାଇବେନି, କେବଳ ଜୁସ୍ ପିଇକି ରହିବେ।
ତା ନାକରେ ଗୋଟେ ପାଇପ୍ ଗଳା।
ଆଜି ମଟନ ଝୋଳ ଖାଇପାରିବେନି ଆପଣ।
ନା ନା, ଖାଇପାରିବିନି।
ନା, ଆଜି ମଟନ ଖାଇବେନି, ଗୋଡ଼ ଖଣ୍ଡ।
ନହେଲେ
ଏକୁଟିଆ ଗିଳିବ ବୋଲି ଏମିତି କହୁଛୁ ନା?
ନହେଲେ ଶୁଣୁ, ମୋର ମାନେ କହିବାର ତା କଣ
ଏକୁଟିଆ
ତାତ୍ପର୍ଯ୍ୟ।
ହଉଛି, ମଟନ ଝୋଳ ଖାଇବୁ, କନଷ୍ଟିପେସନ ହବ, ଗ୍ୟାସ ହବ, ସକାଳୁ ସକାଳୁ ଝାଡା ଲାଗିବ।
ହଁ, ଝାଡ଼ା ଯିବୁ ମାନେ ଗୋଡ଼ ଓଦା ହବ। ଓଦା ହବ ମାନେ ତାପରେ ଅଧିକା ଇନଫେକ୍ସନ ହବ। ଇନଫେକ୍ସନ ହେଇକି
ଇନଫେକ୍ସନ ହେଲେ ପୁଣି ଗୋଡ କଟା ହବ।